ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ହିମାଲୟାର tan removal orange peel off mask, ଯେଉଁଟାକି ଖରା ଦିନରେ ଆପଣ ଯଦି ବାହାରକୁ ଯାଉଛନ୍ତି ବିନା ସନସ୍କ୍ରିନ୍ ଲୋସନରେ, ତାହେଲେ ମୁହଁ କଳା ପଡ଼ିଯାଇଥାଏ। ତ ସେଇ କଳାପଣକୁ ହଟେଇବା ପାଇଁ, ଟ୍ୟାନ୍କୁ ହଟେଇବା ପାଇଁ ଏଇ ଫେସ୍ ମାସ୍କ ଅଛି, ଯେଉଁଟାକି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆଉ ଫେସିଆଲ୍ ହେୟାରକୁ ମଧ୍ୟ ହଟେଇଥାଏ ଆଉ ସ୍କିନ୍କୁ ଗ୍ଲୋ ଦେଇଥାଏ ଆଉ ସ୍କିନ୍କୁ ହ୍ୱାଇଟେନ୍ କରିଥାଏ ବା ଲାଇଟେନ୍ କରିଥାଏ। ତ ଏଥିରେ ଅଛି ଅରେଞ୍ଜ ଆଉ ମହୁ, ଅରେଞ୍ଜ ଆଉ ହନି। ଅରେଞ୍ଜ ଆଉ ହନି ବା ମହୁ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ସ୍କିନ୍କୁ ସଫାସୁତୁରା କ୍ଲିନ୍ ବି କରିଥାଏ। ଯାହା ଇମ୍ପ୍ୟୁରିଟିସ୍ ଥାଏ, ଡର୍ଟିସ୍ ଥାଏ, ସେସବୁକୁ ବାହାର କରିଥାଏ, କ୍ଲିନ୍ କରିଥାଏ, ସ୍କିନ୍ ଟୋନ୍କୁ ଲାଇଟ୍ କରିଥାଏ ବା ଗୋରା କରିଥାଏ ପ୍ରଥମ ୟୁଜ୍ରେ ହିଁ। ତ ଅରେଞ୍ଜ ଆଉ ହନି ଆମର ସ୍କିନ୍ ପାଇଁ ବହୁତ ଉପକାରୀ। ତ ସେଥିପାଇଁ ଏଥିରେ ଯେଉଁ ୟୁଜ୍ କରାଯାଇଛି ମେନ୍ ଇନଗ୍ରିଡ଼ିଏଣ୍ଟ, ସେଥିରେ ଅଛି ଅରେଞ୍ଜ ଆଉ ମହୁ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ସେଥିପାଇଁ ଇନଗ୍ରିଡ଼ିଏଣ୍ଟ ହିସାବରେ ଇଏ ବହୁତ ଭଲ। ଆଉ ହିମାଲୟ ପ୍ରଡ଼କ୍ଟ ଯେଉଁ ହେଉଛି, ଇଏ ବହୁତ ପୁରୁଣା ପ୍ରଡ଼କ୍ଟ, ବହୁତ ବିଶ୍ୱାସକାରୀ ପ୍ରଡ଼କ୍ଟ। ଆଉ ହିମାଲୟର ଅରିଜିନାଲିଟି ଆପଣ ଦେଖିପାରୁଥିବେ, ଟ୍ୟୁବ୍ ପ୍ୟାକ୍ଟା ଅଛି, ଏଇଟା ଟିକଟକ୍ ଲକ୍ ଅଛି, ଗ୍ରୀନ୍ ଆଉ ହ୍ୱାଇଟ୍ ଅରେଞ୍ଜ କମ୍ବିନେସନ୍ ଅଛି। ତାର ଇନଗ୍ରିଡ଼ିଏଣ୍ଟସ୍ ଆଉ କିଛି ଦେଖିନେବା। ତ ଅଲଗା ଇନଗ୍ରିଡ଼ିଏଣ୍ଟସରେ ଅଛି ଆକ୍ୱା ଅଛି, ଏଥିରେ ଆଲକୋହଲ ମଧ୍ୟ ୟୁଜ୍ କରାଯାଇଛି, ଯେଉଁଟାକି ଆମ ସ୍କିନ୍ ଫ୍ରେଣ୍ଡଲି ମଧ୍ୟ। ଯେଉଁ ସବୁ ସ୍କିନ୍ ଫ୍ରେଣ୍ଡଲି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେସବୁ ୟୁଜ୍ କରାଯାଇଛି। ଆଲକୋହଲ ଅଛି ଆଉ ପ୍ରୋପୋଲାଇନ୍ ଅଛି, ଗ୍ଲାଇକଲ୍ ଅଛି, ଏଇଗୁଡ଼ା ସବୁ ରାସାୟନିକ ଦ୍ରବ୍ୟ ମଧ୍ୟ ଏଥିରେ ୟୁଜ୍ କରାଯାଇଛି, କିନ୍ତୁ ସେଇଗୁଡ଼ା ସବୁ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଉ ସ୍କିନ୍ ଫ୍ରେଣ୍ଡଲି ମଧ୍ୟ। ତ ଏଇଟା ଅଛି 50 ଗ୍ରାମର ନେଟ୍ ୱେଟ୍ ଆଉ ଏହାର ପ୍ରାଇସ୍ ଅଛି, ଦାମ ଅଛି 70 ଟଙ୍କା। ଆଉ ଏଇଟା ଆପଣ ଦେଖିପାରୁଥିବେ ତାର ଗ୍ରୀନ୍ ସିଗ୍ନାଲ ଅଛି। ଗ୍ରୀନ୍ ସିଗ୍ନାଲ ମାନେ ଏଇଟା ହର୍ବାଲ ପ୍ରଡ଼କ୍ଟ, ଆୟୁର୍ବେଦିକ ପ୍ରଡ଼କ୍ଟ, ମାନେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି। ତ ଇଏ ଆମର ସ୍କିନ୍ର କଳାପଣକୁ ବା ମୁହଁ ଯଦି କଳା ପଡ଼ିଯାଇଥାଏ ଖରାରେ ଯାଇକି, ତାହେଲେ ଇଏ ତାକୁ କ୍ଲିନ୍ କରିବ, ହଟେଇ ଦେବ ଆଉ ସ୍କିନ୍କୁ ସଫାସୁତୁରା ମଧ୍ୟ କରିବ, ଗୋରା କରିବ, ସ୍ମୁଥ୍ କରିବ, ଚିକଣ ମଧ୍ୟ କରିବ। କାହିଁକିନା ଏଥିରେ ଅଛି ହନି ବା ମହୁ। ମହୁ ଆମର ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ଚିକଣ ସୁନ୍ଦର ମଧ୍ୟ କରିଥାଏ ଆଉ ସ୍କିନ୍କୁ ହାଇଡ୍ରେଟ୍ ରଖେ। ତ ଆକୁ ୟୁଜ୍ କେମିତି କରିବେ? ୟୁଜ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ମୁହଁକୁ ସଫା କରିନେବେ, ଚେହେରାକୁ ସଫା କରିନେବେ, କ୍ଲିନ୍ କରିନେବେ, ମୁହଁକୁ ଶୁଖେଇ ଦେବେ। ତାପରେ ଏଇ ମାସ୍କରୁ ନେଇକିନା ଭଲ ଭାବରେ ସମାନ ସ୍ତରରେ ପୁରା ମୁହଁରେ, ଚେହେରାରେ ଆଉ ଯେଉଁ ବେକରେ ସ୍ପ୍ରେଡ଼୍ କରିନେବେ। ସ୍ପ୍ରେଡ଼୍ କରିସାରିଲା ପରେ ତାକୁ 15 ମିନିଟ୍ ଛାଡ଼ିଦେବେ ଡ୍ରାଏ ହେବା ପାଇଁ, ଶୁଖିବା ପାଇଁ। ଶୁଖି ଯାଇସାରିଲା ପରେ ତାକୁ ଭଲ ଭାବରେ ଜେଣ୍ଟଲି ରିମୁଭ୍ କରିବେ ଧୀରେ ଧୀରେ କିନା, କାହିଁକିନା ଏଇଟା ମାସ୍କ ଅଛି। ଆଉ ଯଦି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଥାଏ, ଡ୍ୟାମେଜ୍ ହେଇଥାଏ ବା ଇରିଟେଟ୍ ହେଇଥାଏ, ତ ୟାକୁ ୟୁଜ୍ କରନ୍ତୁନି, ନହେଲେ ସେ ସ୍କିନ୍ରେ ଖରାପ ପ୍ରଭାବ ପକାଇପାରେ। ଆଉ ଆକୁ ୟୁଜ୍ କରିବା ଆଗରୁ ଆପଣ 24 ଆୱାର ଆଗରୁ ତାକୁ ଟିକେ ଟେଷ୍ଟ କରିବେ, ପ୍ୟାଚ୍ ଟେଷ୍ଟ କରିବେ ବା କୌଣସି ଏମିତି ଏରିଆରେ ୟୁଜ୍ କରିବେ, ହାତ କିମ୍ବା ଗୋଡ଼ର ଯେକୌଣସି ଜାଗାରେ ତାକୁ ଲଗେଇକି ଆଗେ ଟେଷ୍ଟ କରିବେ। ଯଦି ଆପଣଙ୍କୁ ଇଏ ସୁଟ୍ କରୁଛି ତାହେଲେ ୟୁଜ୍ କରିବେ, ନହେଲେ ୟୁଜ୍ କରିବେନି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତାକୁ ୟୁଜ୍ କରିବେନି। ଏଥିରେ ମଧ୍ୟ ସେସବୁ ଲେଖା ହେଇଛି। ତ ଏ ଥିଲା ଏଇ କ୍ରିମ୍ର ରିଭ୍ୟୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।